ଜୟ ଜଗନ୍ନାଥ। ଆଜି ଓଡ଼ିଶା ସହ ଦେଶ ବିଦେଶର କିଛି ଏମିତି ବଡ଼ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଜରୁରୀ। ଆଜିର ଏହି ଖବର ଆପଣଙ୍କ ମନକୁ ଛୁଇଁପାରେ, ତେଣୁ ଆସନ୍ତୁ ଜାଣିବା ଆଜି ଦିନର ମୁଖ୍ୟ ସମାଚାର। ଚାଲନ୍ତୁ ଆରମ୍ଭ କରିବା ଗ୍ରାମୀଣ ବିକାଶ ସହିତ ଜଡ଼ିତ ଏକ ବଡ଼ ଖବର। ତୃଣମୂଳ ସ୍ତର ବିକାଶର ମୂଳ ଆଧାର ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ମିଳନୀ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟରେ 491ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ସ୍ୱଚ୍ଛତା, ପାନୀୟ ଜଳ, ବିଦ୍ୟୁତ, ଶୌଚାଳୟ ଓ ପୁଷ୍ଟି ବଗିଚାକୁ ଗୁରୁତ୍ୱ ଦିଆଯାଇଛି। ଦୁଇ ପର୍ଯ୍ୟାୟରେ ମୋଟ 1404ଟି ଅଙ୍ଗନବାଡ଼ି ସଶକ୍ତ କରାଯାଇଛି। କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ବର୍ଷ କାଳର ଅପେକ୍ଷା ପରେ ବିଜୟ ହଜାରେ ଟ୍ରଫି 2025-26ରେ ବିରାଟ କୋହଲି ଓ ରୋହିତ ଶର୍ମା ଖେଳୁଥିବାକୁ ଦେଖିବାକୁ ମିଳିବ। ଡିସେମ୍ବର 24 ତାରିଖ ବିରାଟ ଦିଲ୍ଲୀ ପକ୍ଷରୁ ଆନ୍ଧ୍ରପ୍ରଦେଶ ବିପକ୍ଷରେ ବେଙ୍ଗାଲୁରୁରେ ମ୍ୟାଚ୍ ଖେଳିବେ। ରୋହିତ ଶର୍ମା ଜୟପୁରରେ ମୁମ୍ବାଇ ପକ୍ଷରୁ ସିକିମ ବିପକ୍ଷରେ ମୁକାବିଲା କରିବେ। ଏହି ମ୍ୟାଚ୍ଗୁଡ଼ିକ କୌଣସି ଲାଇଭ୍ ଟିଭି କିମ୍ବା ଷ୍ଟ୍ରିମ୍ ପ୍ରସାରଣ ହେବ ନାହିଁ। ବେସରକାରୀ କର୍ମଚାରୀଙ୍କ ପାଇଁ ଏକ ଜରୁରୀ ସୂଚନା। ବେସରକାରୀ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଇପିଏଫ୍ ଓ ଇପିଏସ୍ ଯୋଜନା ବେଦକ ସୁରକ୍ଷା ଏକ ଭରସାଯୋଗ୍ୟ ମାଧ୍ୟମ। ପେନ୍ସନ୍ ପାଇଁ ଅତି କମରେ 10 ବର୍ଷ ସେବା ଆବଶ୍ୟକ ଓ ସାଧାରଣ 58 ବର୍ଷ ପୂର୍ଣ୍ଣ ପେନ୍ସନ୍ ମିଳେ। ଇପିଏସ୍ ଅନୁଯାୟୀ ପେନ୍ସନ୍ ଗୁଣସୂତ୍ର ହେଉଛି ପେନ୍ସନ୍ ଯୋଗ୍ୟତା ଦରମା ଇଣ୍ଟୁ ସେବା ବର୍ଷ ଡିଭାଇଡ୍ ବାଇ ମାନେ ହରଣ 70। ଦରମା ସୀମା 15,000 ଟଙ୍କା ଧରାଯାଏ। ରାଜ୍ୟ ପ୍ରଶାସନ ସହିତ ଜଡ଼ିତ ଏକ ବଡ଼ ନିଯୁକ୍ତି ଖବର। 1991 ବ୍ୟାଚ୍ରେ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହାର ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ 31 ଡିସେମ୍ବର ସମାପ୍ତ ହେବ। ଜାନୁଆରୀ 1, 2026ରୁ ଅନୁ ଗର୍ଗ ଏହି ଦାୟିତ୍ୱ ଗ୍ରହଣ କରିବେ। ଚାଷୀମାନଙ୍କ ପାଇଁ ଆସିଲା ଧାନ କିଣା ସମ୍ପର୍କିତ ଏକ ବଡ଼ ଅପଡେଟ୍। ଚଳିତ ଖରିଫ ଋତୁରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜାରି ହୋଇଛି। ବରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଗଞ୍ଜାମ, କୋରାପୁଟ ଅନ୍ୟ ସହ ଜିଲ୍ଲାରେ ଧାନ ସଂଗ୍ରହ ହେଉଛି। ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଚାଷୀଙ୍କଠାରୁ ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଏମ୍ଏସ୍ପି ଓ ୟୁନିଟି ସହାୟତା ଭାବେ 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ରାଜ୍ୟକୁ କମ୍ପାଇ ଦେବ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚାନ୍ଦବାଲି ଲଜ୍ଜାଜନକ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହି ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦିଆଯିବ। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ ବୋଲି ସେ କହିଛନ୍ତି। ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଛି। ପୋଲିସ ନାଁରେ ଠକେଇ କରୁଥିବା ଅଭିଯୁକ୍ତ ଉପରେ ପଡ଼ିଲା ମହଙ୍ଗା। ଖଣ୍ଡଗିରି ଓ ଉଦୟଗିରି ଅଞ୍ଚଳରେ ପ୍ରେମୀଯୁଗଳକୁ ବ୍ଲାକମେଲ୍ କରୁଥିବା ନକଲି ପୋଲିସକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ନିଜକୁ ସାଧା ପୋଷାକରେ ପୋଲିସ କହି ଫଟୋ ଓ ଭିଡ଼ିଓ ମାଧ୍ୟମରେ ଟଙ୍କା ଆଦାୟ କରୁଥିଲେ। ଗିରଫ ହୋଇଥିବା ଦୁଇ ଜଣ ହେଲେ କେରଳର ଜାସେଫ ଏମ୍ ଇ ଓ ଭୁବନେଶ୍ୱର ଜିତେନ୍ଦ୍ର ସାମନ୍ତରାୟ। ସେମାନଙ୍କଠାରୁ ବାଇକ୍ ଓ ମୋବାଇଲ ଜବତ ହୋଇଛି। ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆକୁ ନେଇ ବଢ଼ୁଛି ବଡ଼ ଚର୍ଚ୍ଚା। ଆଇସିସି ଟି-20 ବିଶ୍ୱକପ୍ ପାଇଁ ଘୋଷିତ ଟିମ୍ ଇଣ୍ଡିଆକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖରାପ ଫର୍ମରେ ଥିବା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବ ଟିମ୍ ଓ କ୍ୟାପ୍ଟେନ୍ ଭାବେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଶୁଭମନ ଗିଲ୍ ଟିମ୍ରୁ ବାହାର ହେବା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ଶେଷ ମୁହୂର୍ତ୍ତରେ ସୂର୍ଯ୍ୟକୁମାରଙ୍କୁ କ୍ୟାପ୍ଟେନ୍ ତାଙ୍କୁ ଦଳରେ ରଖିବା ପାଇଁ କୁହାଯାଇଛି। ଗାଡ଼ି ଚାଳକ ପାଇଁ ଆସିଲା ଆଶ୍ୱସ୍ତି ଖବର। ରାଜ୍ୟରେ ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ସରକାର ଆଉ ମାସେ ସମୟ ବଢ଼ାଇଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି ଯେ ଫେବୃଆରୀ 1 ପର୍ଯ୍ୟନ୍ତ ଆରସି, ଫିଟନେସ୍, ପିୟୁସି ଓ ବୀମା କାମ ସାରିପାରିବେ। ପୂର୍ବରୁ ଜାନୁଆରୀ 1 ପେଟ୍ରୋଲ ପମ୍ପରେ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି ହେବ ନିୟମ ଥିଲା, କିନ୍ତୁ ସାଧାରଣ ଲୋକଙ୍କ ସୁବିଧା ଏହି ସମୟ ବଢ଼ାଯାଇଛି। ରାଜ୍ୟରେ ଆସୁଛି ହାଡ଼ଭଙ୍ଗା ଶୀତ, ଜାଣନ୍ତୁ ପାଣିପାଗ ଅପଡେଟ୍। 25 ତାରିଖ ପରେ ରାଜ୍ୟରେ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବାର ସମଗ୍ର ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଅନୁଭୂତି ହେବ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇପାରେ। କୋରାପୁଟ, ଫୁଲବାଣୀ, ନବରଙ୍ଗପୁର ସହ ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ ସମ୍ଭାବନା ରହିଛି। ନୂଆବର୍ଷ ପୂର୍ବରୁ ପାନ୍ କାର୍ଡ଼ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀ 1, 2026 ଠାରୁ ଆଧାର ସହ ପ୍ୟାନ୍ ଲିଙ୍କ ନ ହୋଇଥିବା ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଡିସେମ୍ବର 31 ତାରିଖ ସୁଦ୍ଧା ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ କରିନଥିଲେ ପ୍ୟାନ୍ କାର୍ଡ଼ ବନ୍ଦ ହେବା ସହ ବ୍ୟାଙ୍କ ଆଇଟିଆର୍, କେୱାଇସି ଓ ନିବେଶ କାର୍ଯ୍ୟରେ ବଡ଼ ସମସ୍ୟା ହେବ। ଏହି ସମୟରେ ଲିଙ୍କ କଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆୟକର ବିଭାଗ ସମୟ ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି।
ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମତାମତ କମେଣ୍ଟରେ ଜଣାନ୍ତୁ। ଆସନ୍ତାକାଲିର ଟପ୍ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।